ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଏ ଶୋଷଣ ବନ୍ଦ କରିବା ପାଇଁ ଆଜି ଏ ପ୍ରତିବାଦ ଆମେ କରୁଛୁ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ପଲ୍ୟୁସନ ନାଁରେ ଯେଉଁ ଗୋଟେ ଆତଙ୍କରାଜ ସୃଷ୍ଟି ହେଇଛି। ଆପଣ ଦେଖିବେ, ଯେତିକି ଯାହା ଫାଇନ୍ ପଡ଼ୁଛି, କହୁଛନ୍ତି ପ୍ରଥମେ ଫାଇନ୍ ଦିଅ, ତାପରେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ। ଆମେ କହୁଛୁ, ଆଜି ପଲ୍ୟୁସନ କ୍ରିଏଟ୍ କରୁଛି ଏଇ ସରକାର, ପଲ୍ୟୁସନ କ୍ରିଏଟ୍ କରୁଛି। ଯେଉଁ ହଜାର ହଜାର ଏକର ଯେଉଁ ଜଙ୍ଗଲ ଜମି ଯେଉଁ କଟା ହେଉଛି, ସେ କ'ଣ ପଲ୍ୟୁସନ ହଉନି? ଆଜି ଯେଉଁ ଖଣି ପାଣି, କୋଇଲା, ମୋହରମ, ବାଲି ସବୁ ଚୋରି ହେଉଛି, ସେଥିରେ କ'ଣ ପଲ୍ୟୁସନ ହଉନି? କ'ଣ ପଲ୍ୟୁସନ ପାଇଁ ସାଧାରଣ ଲୋକଙ୍କୁ କ'ଣ ଶୋଷିକି ନେବ, ରକ୍ତ ଶୋଷିକି ନେବ? ଏଇଟାକୁ ନିୟମ କରୁଛ? ଆମେ ଏଠି ଆସୁ ଡିମାଣ୍ଡ ହେଉଛି, ଯେଉଁ ଜରିମାନା କରୁଛ, କାହା ପରେ 20,000, 300, ଲକ୍ଷେ ଲକ୍ଷେ, 2 ଲକ୍ଷ ଏମିତି ଫାଇନ୍ ପଡ଼ିଛି, ସେ ଫାଇନ୍କୁ ରଦ୍ଦ କରିବା ସହିତ ପଲ୍ୟୁସନ ଯେଉଁ ଆତଙ୍କରାଜ କରୁଛ, ଏ ଆତଙ୍କରାଜ ବନ୍ଦ କର। ଆପଣ ଦେଖିବେ, ଭଲ ପାଣିକୁ ଆଜି କମ୍ପାନୀ ଦେଇ ସେ ବିଷାକ୍ତ ପାଣି ଆସୁଛି, ସେଥିରୁ ପଲ୍ୟୁସନ ହଉନି? ଆଜି ବିକାଶ ନାଁରେ ଜଙ୍ଗଲ କାଟୁଛନ୍ତି, ସେତେ କ'ଣ ପଲ୍ୟୁସନ ହଉନି? କ'ଣ ପଲ୍ୟୁସନ ଲୋକ କରିଦେଉଛନ୍ତି? ଏ ଲୋକଙ୍କୁ ଶୋଷଣ କରିବା ବନ୍ଦ କର। ଏ ହେଉଛି ପୁଞ୍ଜିପତିଙ୍କ ସରକାର। ପୁଞ୍ଜିପତି କମ୍ପାନୀ ପାଇଁ ଚିନ୍ତା କରୁଛି, ସାଧାରଣ ଲୋକ ଅତ୍ୟାଚାର କରୁଛି, ନାଲି ଆଖି ଦେଖୁଛି। ଏପଟେ ଦେଖି ବର୍ତ୍ତମାନ ନୂଆ ବର୍ଷ ଆସିବ, ଏପଟେ ଦେଖିବେ ମଦ ଦୋକାନ ସବୁ ଖୋଲା ହବ, ସେପଟେ ସାଧାରଣ ଲୋକଙ୍କଠୁ ଫାଇନ୍ ପାଇପ୍ ଲଗେଇ ଫାଇନ୍ ନେବେ। ଯଦି ତମ ଦମ ଅଛି, ସଂସ୍ଥା ଅଛି, ତାହେଲେ ମଦ ଦୋକାନ ବନ୍ଦ କରୁନ। ହଁ, ଏ ପଲ୍ୟୁସନ ଅତ୍ୟାଚାର ସରକାର ବିରୁଦ୍ଧରେ ଆଜି ସାରା ଓଡ଼ିଶାର ଆଜି ଆମେ ଯୁବ ଛାତ୍ର ଆମେ ଏକତ୍ର ହେଇଛୁ। ଆମେ କହୁଛୁ, ଏ ପଲ୍ୟୁସନ ନାଁରେ ଲୋକଙ୍କୁ ଶୋଷଣ କରିବା ବନ୍ଦ କର। ଏ ସରକାର ହେଉଛି ପଲ୍ୟୁସନ ସରକାର। ଆଜି ତମେ କାହିଁ କମ୍ପାନୀକି ଦଉଛ ଆଜ୍ଞା? ନିଜ ଲୋକଙ୍କ ସରକାର କଲେ ଲୋକଙ୍କୁ ଅତ୍ୟାଚାର କରିନଥାନ୍ତେ। ଆଜି ଯେଉଁ ଅତ୍ୟାଚାର କରୁଛନ୍ତି, ବର୍ତ୍ତମାନ ଜର ପଇସା ଥୁଆ ହେଇଛି, ମାଇନିଂ ଖଣି ପଇସା ଥୁଆ ହେଇଛି, କୋଟି କୋଟି ଟଙ୍କା ଥୁଆ ହେଇଛି, ତାକୁ ଆଦାୟ କରିପାରୁନାହାନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ କେମିତି ପାଇପ୍ ଲଗେଇ ରକ୍ତ ଶୋଷିବେ, ତା ପାଇଁ ୟାଙ୍କ ବହୁତ ଚିନ୍ତା। ଇଏ ପଲ୍ୟୁସନ ସରକାରକୁ ଆଜି ଆମେ ଆସୁଛୁ, ଚେତାବନୀ ଦେବା ପାଇଁ ଆସୁଛୁ କି ଯେତିକି ଫାଇନ୍ କର, ତା ଫାଇନ୍ ରଦ୍ଦ କରିବା ସହିତ ଓଡ଼ିଶାରେ ଯେଉଁ କୁକୁଡ଼ା ଯେଉଁ ଆତଙ୍କରାଜ ସୃଷ୍ଟି କରୁଛନ୍ତି ପଲ୍ୟୁସନ ନାଁରେ, ଏ ପଲ୍ୟୁସନ ନାଁରେ ଶୋଷଣ କରିବା ବନ୍ଦ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।